Hi friends, good morning, Jay Jagannath. Welcome to back my channel Chintu Niki Express. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ମୋର ମର୍ଣ୍ଣିଂରୁ। ଦେଖନ୍ତୁ ୱେଦର୍ କେମିତି ଅଛି ଆଜି ସକାଳୁ ଗାଁରେ, ପୁରା ବର୍ଷା ପାଗ। ତ ଆଜି ଗୋଟେ ନୂଆ ରେସିପି କରିବି ବୋଲି ଭାବିଥିଲି ଏଇଠି, ସେଥିପାଇଁ ସୁଜି ଗୋଳେଇକି ଥୋଇ ଦେଇଛି, ତାପରେ ଯାଇ ଯାହା ହେବ। ଦେଖନ୍ତୁ ପୁରା ଗାଁରେ କେମିତି ସବୁ ଗ୍ରୀନ୍ ଗ୍ରୀନ୍ ପରିବେଶ, ସବୁଜ ପରିବେଶ। ତ ଏଇଠି ମୋ ଝିଅ ସାଙ୍ଗରେ ଟିକେ ଗେଲ, ମୋ ଝିଅ କେମିତି ହେଉଛି ଦେଖନ୍ତୁ। ତ ଏଇଠି ମୁଁ ଆଳୁ ଗାଜର ପୁରା ଗ୍ରେଟ୍ କରି ନେଇଛି, ପିଆଜ ଆଉ ଭୃସଙ୍ଗ ପତ୍ର ଏଇଠି ଦେଖନ୍ତୁ ସବୁ ଗୋଳେଇ ଦେଇଛି। ସୁଜି ଆଉ ଅଟା ଅଳ୍ପ ନେଇଛି। ପୁରା ଗୋଳେଇ ସାରିକି ତାକୁ ମୋ ଝିଅ ପାଇଁ ଅଳ୍ପ କାଢ଼ି ନେଇଥିଲି ସାଧାରେ, ଯେହେତୁ ସେ ଲଙ୍କା ଗୁଣ୍ଡ ପଡ଼ିଲେ ଖାଇବନି, ଆଉ ଆମେ ଖାଇଲା ମାନେ ତ ସେ ଖାଇବା ପାଇଁ ଟିକେ ଟିକେ ହେବ, ତ ସେଥିପାଇଁ ତା ପାଇଁ ସାଧାରେ ଟିକେ କାଢ଼ି ଦେଇଥିଲି। ତାର ସାଧାରେ ହେଇସାରିଲାଣି, ଏବେ ଆମ ପାଇଁ କରୁଛି। ପୁରା ଟେଷ୍ଟି ଥିଲା ଯେଉଁ କରିଥିଲି ଆଇଟମ୍ଟା, ବହୁତ ଟେଷ୍ଟି ଥିଲା। ତ ଖାଇ ପିଇକି ମୋ ଝିଅକୁ ବି ଖୁଆଇ ପିଆଇକି ତାକୁ ଗାଧେଇକି ଆଣିଦେଇଛି ଏବେ। ତ ଏବେ ଟିକେ ବାହାରୁଛି, ଗୋଟେ କାମ ଅଛି, ସେଥିପାଇଁ ଯିବା ପାଇଁ ବାହାରୁଛି। ବାପା ଯିବେ ମୋ ସହ, ବାପାଙ୍କର ମୋର ଯିବୁ ଫାଷ୍ଟ ବାଘମାରି, ବାଘମାରିରେ କାମ ସରିଲା ପରେ ବେଗୁନିଆ ଯିବୁ। ଗାଁର ପରିବେଶ ତ କିଛି ଅଲଗା ଥାଏ ବର୍ଷା ଦିନେ। ଦେଖନ୍ତୁ ଏଇଠି ଆମର ଗୋଟେ ପାଣି ଟାଙ୍କି ତିଆରି ହେଉଛି, ଆଉ ସେ ଯେଉଁ ପୋଖରୀ ଗଲା ପୁରା ବଡ଼ ପୋଖରୀ ସେଇଟା। ତ ଏବେ ଆମେ ବାଘମାରି ପାଖାପାଖି ହେଇଗଲୁଣି। ଏତେ ବାଟ ଚାଲି ଚାଲି ଯିବାକୁ ପଡ଼ୁଛି। ତ ବାଘମାରି ଏବେ ଆମର କାମ ସରିଯାଇଛି, ଦେନ୍ ଅଟୋରେ ଆମେ ବେଗୁନିଆ ଯାଉଛୁ। ବସ୍ ମିଳିଲାନି ତ ଅଟୋରେ ଯାଉଛୁ। ତ ସେଠି ପହଞ୍ଚିଲା ପରେ ମୋତେ ମୋର ଡକୁମେଣ୍ଟ ଜେରକ୍ସ କରିବାର ଥିଲା। ତ ଜେରକ୍ସ କରିସାରିଲା ପରେ ସେ କହିଲେ ଗୋଟେ ଆପ୍ଲିକେସନ୍ ଲେଖିବାକୁ ହେବ, ତ ସେଥିପାଇଁକା ସେ ଆପ୍ଲିକେସନ୍ ଗୋଟେ ମୋ ପାଇଁ ଲେଖି ଦେଉଛନ୍ତି। ଆଉ ସେ ଲେଖି ସାରିଲା ପରେ ଆମେ ଏବେ ବ୍ଲକ୍ ଭିତରକୁ ଯାଉଛୁ। ତାପରେ ବ୍ଲକ୍ ଭିତରକୁ ଗଲୁ, କାମ ସାରିକି ଏବେ ଆମେ ରିଟର୍ଣ୍ଣ କରୁଛୁ। ସେଠି ତାକୁ ଭିଡ଼ିଓ ବନେଇ ହେବନି। ତ ଏଠି ଆମେ ଏବେ ବସ୍କୁ ୱେଟ୍ କରିବୁ ଯିବା ପାଇଁକି ଘରକୁ। ବସ୍ ହଉ କି ଅଟୋ ହଉ, ଯାହା ବି ମିଳିବ ସେଇଥିରେ ପଳେଇବୁ। ଆଉ ହାଇ ସାଙ୍ଗମାନେ, ଆଜି ମୁଁ ଆଉ ବ୍ଲଗ୍ ଭିଡ଼ିଓ ବନେଇ ପାରିଲିନି, ସେଇଠି ଅଧାରେ ରହିଗଲା। ଆଉ କାହିଁକି ନା ଆଜି ଗୋଟେ ଘଟଣା ଘଟିଗଲା ମୋ ସହିତ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଜି କ'ଣ ହେଲା ନା, ଯେତେବେଳେ ଆମେ ରିଟର୍ଣ୍ଣ କରିଲୁ ସବୁ କାମ ସରିଲା ପରେ, ସେ ବ୍ଲକ୍ଠି ଠିଆ ହେଇଥିଲୁ। ତ ବସ୍ ଫସ୍ କିଛି ମିଳିଲାନି କି ଅଟୋ ବି ସେମିତି କିଛି ମିଳିଲାନି, ବସ୍ ବି ସେଠି କିଛି ରଖିଲାନି। ତ ମୋ ଶ୍ୱଶୁର କହିଲେ କି ଚାଲ, ଆମେ ଚାଲି ଚାଲି କିଛି ସମୟ ଆଗକୁ ଯିବା, ଦେଖିବା ଥାନା ଟିକେ ଗଲା ପରେ ସେଠି ତ ଗାଡ଼ି ରଖୁଛନ୍ତି ବୋଲି କହୁଛନ୍ତି, ସେଇଠି ଠିଆ ହେବା। ଆଉ ଆମେ ଏମିତି ଯାଉଛୁ, ଜଷ୍ଟ ଟିକେ ଆଗକୁ ଯାଇଛୁ, ଗୋଟେ ଲୋକଟା ମୋତେ ଫଲୋ କଲା। ଫଲୋ କଲା, ଜଷ୍ଟ ସାଇଡ଼୍ରେ ଆସିକି କହିଲା ଯିବ। ମୁଁ ତାକୁ ଶୋଧିଛି ସେତେବେଳେ, ସେ ଶୁଣିଛି। ତାପରେ ବି ସେ ମାନିଲାନି। ଫଲୋ କରି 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 ମାନେ ଆମେ ଏତେ ବାଟ ଚାଲିକି ଆସିଲୁ, ପୁରା ବଜାର ପର୍ଯ୍ୟନ୍ତ, ହାଟ ପଡ଼ିଆ ପର୍ଯ୍ୟନ୍ତ ଚାଲିକି ଆସିଲୁ। ସେ ପର୍ଯ୍ୟନ୍ତ ବି ସେ ଲୋକ ଆସିଲା। ସେଇଠୁ ଆଉ ମୋତେ ସାହସ, ମାନେ ଲୋକ ଗହଳି ଥିଲା ତ ସେଠୁ ମୁଁ ଆଉ ଆଗକୁ ଗଲିନି। ମୁଁ କହିଲି ଯେ ବାପାଙ୍କୁ ବି ମୁଁ କହିପାରୁନି ଯେ ବାପାଙ୍କୁ ବି ଶୁଭୁନି ଭଲରେ, ସେ ବି ଜାଣିପାରୁନାହାନ୍ତି, ଚିଲେଇକି କହିବାକୁ ପଡ଼ିବ ବଜାର ଉପରେ। ସେଥିପାଇଁ ମୁଁ କିଛି କହିଲିନି ବାପାଙ୍କୁ। ତ ଆସିଲୁ, ସେଇଠି ଠିଆ ହେଲି। ବାପା ଯେତେ କହିଲେ ଚାଲ ସେ ଆଗକୁ ଯିବା ବସ୍ ଷ୍ଟାଣ୍ଡ କି, ମୁଁ ମନା କଲି। ମୁଁ କହିଲି ନାଇଁ, ଏଇଠି ହିଁ ଠିଆ ହୁଅ। ସେଇଠି ଠିଆ ହେଲୁ। ସେ ସେମିତି ସେପଟେ ଠିଆ ହେଇଥାଏ, ଖାଲି ଡାକୁଥାଏ, ମାନେ ତା ସହିତ ଯିବାକୁ ସେ ଡାକୁଥାଏ ମୋତେ, ଆଉ ଠାରିକି, ପାଟି ଖୋଲିକି କହୁନଥାଏ, ଠାରିକି। ତ ମୋତେ ଯେତେ ବି ଉପରେ ଗୋଟେ ଝିଅ ସାହସ ଦେଖେଇଲେ, ଭିତରେ ସେ ମୋର କ'ଣ ହେଉଥାଏ ସେଇଟା ମୋ ଉପରେ ବିତିଛି, ମୁଁ ହିଁ ଜାଣିଛି। ଏଠି ସମସ୍ତେ ଘରେ ବସି କହୁଛନ୍ତି, ତୁ କାହିଁ ସେଇଠି କିଛି କହିଲୁନି, ତୁ ସେଇଠି ଲୋକଙ୍କୁ ହାଲ୍ଲା କରିଥାନ୍ତୁ, ଡାକିଥାନ୍ତୁ, ବାଡ଼େଇଥାନ୍ତୁ, ତା ପାଖକୁ ନେଇଯାଇଥାନ୍ତୁ, ଏମିତି ସବୁ। କିନ୍ତୁ ସେତେବେଳେ ମୋତେ କ'ଣ ଲାଗୁଥାଏ ସେଇଟା ମୁଁ ଜାଣିଛି। ମୋ ଉପରେ ସାହସ ଦେଖେଇକି ଏତେ ବାଟ ଚାଲିକି ସିନା ପଳେଇ ଆସିଲି ସେଠୁ, କିନ୍ତୁ ଭିତରେ ମୋର କ'ଣ ଥାଏ, ତଥାପି ଫିର୍ ବି ମୁଁ ମନେ ମନେ ଭାବୁଥାଏ ଯେ ସେ ଯଦି ମୋ ସାମ୍ନାରେ ଆସିକି ମୋତେ କିଛି କୁହେ, ତାହେଲେ ଏଇଠି ପୁରା ଘୋଷାଡ଼ିକି ତାକୁ ଥାନାକୁ ନେବି, ଲୋକଙ୍କୁ ଡାକିକି ସେଟା ବାଡ଼େଇବି, ଏଇଆ ମନେ ମନେ ଭାବିକି ଆସିଥାଏ। ତାପରେ କେତେ ସମୟ ତାପରେ ମୁଁ ଘରକୁ ଫୋନ୍ କଲି। ଘରକୁ ଫୋନ୍ କରିକି କହିଲା ପରେ ଆମର ଜଣେ ଖୁଡ଼ି ଶାଶୁ, ମୋ ଦିଅର ହେବେ, ତାଙ୍କୁ ପଠେଇଲେ ସାଙ୍ଗେ ସାଙ୍ଗେ। ତାପରେ ବି ତାଙ୍କ ବାପଘର ବେଗୁନିଆରେ, ସେ ତାଙ୍କ ପୁତୁରାଙ୍କୁ ବି ପଠେଇଥିଲେ। ଆଉ ମୋ ଦିଅର ଗଲେ, ସେତେବେଳକୁ ସେ ଲୋକ ପଳେଇଲା, କାହିଁକିନା ସେ ଦେଖିଲା ମୁଁ ଫୋନ୍ ଫାନ୍ କରୁଛି ଚାରିଆଡ଼େ, ତ ସେ ଭାବିଲା କି ମୁଁ କାହାକୁ ଡକଉଛି କି କ'ଣ। ସିଏ ବି ମାନେ ମୋତେ ଆହୁରି ଡର ଲାଗିଲା, କ'ଣ ପାଇଁ ନା ସିଏ ବି ଫୋନ୍ରେ କଥା ହେଉଥାଏ। ମୋତେ ଡର ଲାଗୁଥାଏ ସେ ଆଉ ଲୋକମାନଙ୍କୁ ଡକଉନି ତ। ଆଜିକାଲି ତ ସେମିତି ହେଉଛି, ଏଇଠି ଚାରି ପାଞ୍ଚଟା ଘଟଣା ଘଟିଲାଣି, ନ୍ୟୁଜ୍ ତ ଆଡ଼େଇଲା ମାନେ ସେଇ ଘଟଣା। ଆଉ ସେଥିପାଇଁ ଗୋଟେ ମନରେ ଭୟ ଆସିଲା ଯେ ଯାହାହେଲେ ବି ଏକୁଟିଆ, ଶ୍ୱଶୁର ସେମିତି ଜାଣନ୍ତିନି କିଛି ନାହିଁ, ଟିକେ ଇଏ ଲୋକ, ତ ଡର ଗୋଟେ ଲାଗିଲା। ଆଉ ଫାଇନାଲି ଭଗବାନଙ୍କ ଦୟାରୁ ମୁଁ ଘରେ ଆସିକି ଭଲରେ ଭଲରେ ପହଞ୍ଚିଗଲି। ମୋ ଦିଅର ବି ସେଠି ଯାଇକି ପହଞ୍ଚିଥିଲେ। ଆଉ ସେ ଲୋକ ଯଦି ସେଠି ଥାଆନ୍ତା ତ ବହେ ବାଡ଼ିଆ ଖାଇଥାନ୍ତା ସିଓର। ଆଉ ସେ ଲୋକ ବି ସେଠି ରହିଲାନି। ସେ ଲୋକ ବି ମାନେ ଏଜେଡ଼, ମାନେ ମୋ ବାପାଙ୍କ ବୟସର ସେ ହେବ, କହିବାକୁ ଗଲେ ମୁଁ ତା ଝିଅ ବୟସର ହେବି। ହେଲେ ବି ମାନେ ଏମିତି ଲୋକ ଅଛନ୍ତି, ନିଜ ଝିଅ ବୟସର ଝିଅମାନଙ୍କୁ ହଇରାଣ କରନ୍ତି। ଆଉ କ'ଣ କହିବି, ସେମାନଙ୍କର ତ ମା' ଭଉଣୀ ନାହାନ୍ତି ନା ଘରେ, ସେମାନେ କ'ଣ ଜାଣିବେ? ତାଙ୍କ ମା' ଭଉଣୀମାନଙ୍କ ସହିତ ସେମିତି ହେଉଥିଲେ ସେମାନେ ଜାଣନ୍ତେ। ଆଉ ମାନେ ବାହା ହେଲା ପରେ ବି ଗୋଟେ ଝିଅ ବାହାରେ ସେଫ୍ ନୁହେଁ। ଲୋକ ଦେଖୁଛନ୍ତି ସେ ଶାଢ଼ୀ ପିନ୍ଧିଛି, ଚୁଡ଼ି ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ଫିର୍ ବି ଝିଅ ସେଫ୍ ନୁହେଁ ସେଇଠି। ଗୋଟେ ସ୍ତ୍ରୀ ହେଲା ପରେ ବି, ବାହା ହେଲା ପରେ ବି, ତାର ବୋହୂ ହେଲା ପରେ ବି ସେ ସେଫ୍ ନୁହେଁ। ଝିଅମାନେ ଯେତିକି ବାହାରେ ଅତ୍ୟାଚାର ହେଉଛନ୍ତି, ଗୋଟେ ବାହା ହେଲା ପରେ ବି ଗୋଟେ ଝିଅ ବି ଇଏ ହେଉଛି। ତ କ'ଣ କହିବା ଆଜିର ଲୋକମାନଙ୍କୁ? ଏକୁଟିଆ ଯିବାକୁ ବି ଡର ଲାଗୁଛି। ରିସେଣ୍ଟ ବି ଏସବୁ ଘଟଣା ହେଇଛି, ତ ବହୁତ ଡର ଲାଗୁଥିଲା। ଭଗବାନଙ୍କ ଦୟାରୁ ଭଗବାନଙ୍କୁ ଖାଲି ଡାକି ଡାକି ଆସୁଥାଏ। ଆଉ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲି, ସେତିକି ବଡ଼ କଥା। ଆଉ କ'ଣ କହିବି, କିଛି ନାହିଁ। ଆଉ ଏବେ ଯେଉଁ ସବୁ ଝିଅମାନଙ୍କ ବିଷୟରେ ଚାଲିଛି ନା, ମାନେ କି ଜଳି ହେଇକି ମରିଯାଉଛି, କାହାକୁ ରେପ୍ କରିଦେଉଛନ୍ତି, ବହୁତ କିଛି ଘଟଣା। ମୋର ବି ଗୋଟେ ଝିଅ ଜନ୍ମ ହେଇଛି, ତ ଭଗବାନଙ୍କୁ ସେତେବେଳେ ମୁଁ ଯେତେବେଳେ ଝିଅ ଜନ୍ମ ହେଲା ନା, ଘରେ ହୁଏତ ଦୁଃଖୀ ହେଇଥିବେ କି ନାଇଁ ଝିଅ ହେଲା, ସିଜରିଆନ୍ ହେଲା, ସେମାନେ ଦୁଃଖ କରିଛନ୍ତି। କିନ୍ତୁ ମୁଁ କିନ୍ତୁ ଦୁଃଖ କରିନଥିଲି ଯେ ମୋର ଝିଅଟେ ହେଇଛି ବୋଲିକା। ମୁଁ ବହୁତ ଖୁସି ଥିଲି। କିନ୍ତୁ ଏବେ ଅଫସୋସ ଲାଗୁଛି କି କାହିଁକି ମୋର ଝିଅଟେ ହେଉଥିଲା। ଏବେ ସବୁ ଯେଉଁ ରିସେଣ୍ଟଲି ଏସବୁ ଘଟଣା ଘଟୁଛି ନା, ତ ସେସବୁକୁ ନେଇକି ମନରେ ଆସୁଛି, କାହିଁକି ଝିଅଟେ ହେଉଥିଲା। ମାନେ ଗୋଟେ ଝିଅକୁ ଆମେ ଯଦି ପାଠ ପଢ଼ିବାକୁ ବି ଛାଡ଼ୁଛେ, ସେଠି ସେଫ୍ ନୁହଁ, କଲେଜରେ ସେଫ୍ ନୁହେଁ, କେଉଁଠି ବି ସେଫ୍ ନୁହେଁ। କାହିଁକିନା ଆଜିକାଲି 2-3 ବର୍ଷର ଛୁଆଙ୍କୁ ବି ଛାଡ଼ୁନାହାନ୍ତି, ଆଉ ସହଜେ ବଡ଼ ହେଲା ପରେ ଛୁଆ ତ ସେ ଅଲଗା କଥା। 2-3 ବର୍ଷର ଛୁଆଙ୍କୁ ବି ରେପ୍ କରିକି ମାରି ଦେଉଛନ୍ତି। ଭଗବାନ କାହିଁକି ଝିଅ ଜନ୍ମ ଦିଅନ୍ତି କେଜାଣି। ମୋର ବି ଗୋଟେ ଝିଅ, ଏସବୁକୁ ନେଇକି ବହୁତ ଡର। କାହିଁକି ପଢ଼େଇବୁ, କାହିଁକି ଛାଡ଼ିବୁ, ବଡ଼ କଲେଜ, ବଡ଼ ସ୍କୁଲ କାହିଁକି ଛାଡ଼ିବୁ? ଛାଡ଼ନ୍ତୁ, ଆଉ କ'ଣ କହିବି। ଆଚ୍ଛା, ଭିଡ଼ିଓଟି ମୋର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।